ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ପଞ୍ଚମ ଗଳ୍ପ ଯୋଗାନନ୍ଦ କଥା, ଦ୍ୱିତୀୟ ଭାଗ। ମୁଁ କହିଲି, ଶକଟାର, ତମେ ବହୁତ ବୁଦ୍ଧିମାନ। ଏମିତି ବି ତମେ ମୋତେ ମାରିପାରିନଥାନ୍ତ, କାରଣ ମୋର ଜଣେ ରାକ୍ଷସ ବନ୍ଧୁ ମୋତେ ସବୁବେଳେ ବଞ୍ଚାଇଥାଏ। ଶକଟାର ପଚାରିଲେ, ରାକ୍ଷସ ତମର ବନ୍ଧୁ କେମିତି ହେଲା? ସେ ଯଦି ସତରେ ତମ ବନ୍ଧୁ, ତାହେଲେ ତାକୁ ମୋତେ ଦେଖାଅ। ମୁଁ ରାକ୍ଷସକୁ ସ୍ମରଣ କଲି ଓ ରାକ୍ଷସ ସେଠାରେ ଉପସ୍ଥିତ ହେଲା। ଏଥର ମୁଁ ତାଙ୍କୁ କହିଲି, ନନ୍ଦଙ୍କ ଦେହରେ ଥିବା ଇନ୍ଦ୍ରଦତ୍ତ ବ୍ରାହ୍ମଣ, ସେ ମଧ୍ୟ ମୋର ବନ୍ଧୁ ଓ ସହପାଠୀ। ତମେ ତାକୁ ମାରିବନି ନା ମୋତେ ବି ମାରିବନି। ତାପରେ ମୁଁ କହିବାରୁ ରାକ୍ଷସ ଅନ୍ତର୍ଦ୍ଧାନ ହୋଇଗଲା। ଶକଟାର ମୋତେ ପଚାରିଲା, ଏ ରାକ୍ଷସ କେବେ ଓ କେମିତି ତମର ବନ୍ଧୁ ହେଲା? ଶକଟାରଙ୍କର ଅନୁରୋଧରେ ମୁଁ ତାଙ୍କୁ ରାକ୍ଷସ ସହିତ ମୋର ବନ୍ଧୁତାର ବିଷୟ ଶୁଣାଇଲି। ପାଟଳୀପୁତ୍ର ନଗରରେ ଯିଏ ନଗର ରକ୍ଷକ ଥିଲା, ଦିନେ ରାତିରେ ତାକୁ ପହରା ଦେଉଥିଲା ବେଳେ କେହି ତାକୁ ମାରି ଦେଇଥିଲା। ତେଣୁ ଯୋଗାନନ୍ଦ ନଗର ରକ୍ଷକ କାମ ମୋତେ ଦେଲା। ମୁଁ ଦିନେ ରାତିରେ ନିଛାଟିଆ ଜାଗାରେ ବୁଲୁ ବୁଲୁ ଗୋଟେ ରାକ୍ଷସ ମୋତେ ଧରିନେଲା ଓ ପଚାରିଲା, କହ, ଏଇ ନଗରର ସବୁଠୁ ସୁନ୍ଦରୀ ସ୍ତ୍ରୀ କିଏ? ମୁଁ ହସି ହସି କହିଲି, ଆରେ ମୂର୍ଖ, ଯିଏ ଯାହାକୁ ଭଲ ପାଇଲା ତା ପାଇଁ ସେ ହିଁ ସବୁଠୁ ସୁନ୍ଦରୀ ସ୍ତ୍ରୀ। ଏହି କଥା ଶୁଣି ରାକ୍ଷସ ଖୁସି ହୋଇଗଲା ଓ କହିଲା, ମୁଁ ଆଉ ତମକୁ ମାରିବିନି, ମୁଁ ତମ ଉପରେ ଖୁସି। ଆଜିଠୁ ଆମେ ଦୁହେଁ ବନ୍ଧୁ। ତମେ ମୋତେ ଯେତେବେଳେ ସ୍ମରଣ କରିବ ମୁଁ ଆସି ପହଞ୍ଚିବି। ବରରୁଚି କାଣଭୂତିଙ୍କୁ ତାଙ୍କ ଜୀବନର ଅବଶିଷ୍ଟ କଥା ଶୁଣାଇବାକୁ ଯାଇ କହିଲେ, ଅନେକ ଦିନ ଧରି ଶକଟାର ମୋତେ ଲୁଚାଇ ରଖିଲେ। ଥରେ ରାଜା ଯୋଗାନନ୍ଦ ବିପତ୍ତିରେ ପଡ଼ିଲେ। ତାଙ୍କର ପୁଅ ଥିଲେ ରାଜକୁମାର ହିରଣ୍ୟଗୁପ୍ତ। ସେ ପାଗଳ ହୋଇଗଲେ। ଶକଟାର ଏତିକି ବେଳେ ସୁଯୋଗ ଦେଖି ରାଜାଙ୍କୁ କହିଲେ, ବରରୁଚି ଥିଲେ ହିଁ ଏହି ରାଜକୁମାରଙ୍କର ପାଗଳାମୀର କାରଣ କହିପାରିଥାନ୍ତେ। ସେତିକି ବେଳେ ମୁଁ ବି ଯୋଗାନନ୍ଦଙ୍କର ଭାରି ମନେ ପଡ଼ିଲି। ସୁଯୋଗ ଦେଖି ଶକଟାର ମୋର ଜୀବନ ଥିବା କଥା ଜଣାଇଦେଲା। ଯୋଗାନନ୍ଦ ମୋତେ ଦେଖା କରିବା ପାଇଁ ଚାହିଁଲା। ମୁଁ ତାଙ୍କ ସାମ୍ନାକୁ ଗଲି। ଯୋଗାନନ୍ଦ ରାଜକୁମାରର ପାଗଳ ହୋଇଯିବାର କାରଣ ପଚାରିଲା। ମୁଁ କହିଲି, ସେ ତାର ବନ୍ଧୁ ସହିତ ବିଶ୍ୱାସଘାତକତା କରିଛି। ବନ୍ଧୁର ଶାପରେ ସେ ପାଗଳ ହୋଇଯାଇଛି। ମୁଁ ଏହି କଥା କହିବା ମାତ୍ରେ ରାଜକୁମାର ତାର ଦୋଷ ମାନିଗଲା ଓ ସାଙ୍ଗେ ସାଙ୍ଗେ ତାର ପାଗଳାମି ଦୂର ହୋଇଗଲା। ରାଜା ମୋତେ ପଚାରିଲେ, ତମେ ତାର ପାଗଳାମିର ରହସ୍ୟ କେମିତି ଜାଣିଲ? ମୁଁ କହିଲି, ଯେମିତି ମୁଁ ମହାରାଣୀଙ୍କର ଅଣ୍ଟା ତଳର ତିଳ ଚିହ୍ନ ଜାଣିଲି ସେମିତି। ପ୍ରତିଭାବାନ ଲୋକ ନିଜର ଜ୍ଞାନ ଯୋଗୁଁ ଅତୀତ, ଭବିଷ୍ୟତ ଓ ଅଦୃଶ୍ୟକୁ ବି ଦେଖିପାରେ। ରାଜା ଏକଥା ଶୁଣି ମୋତେ ବହୁତ ସମ୍ମାନ କଲେ ଓ ପୁଣି ମନ୍ତ୍ରୀପଦର କାର୍ଯ୍ୟ କରିବାକୁ ଅନୁରୋଧ କଲେ। ହେଲେ ମୁଁ ତାଙ୍କର ଦାନ ଓ ସମ୍ମାନକୁ ଉପେକ୍ଷା କରି ଘରକୁ ଚାଲି ଆସିଲି। ମୁଁ ଘରେ ପହଞ୍ଚିଲି ତ ମୋତେ ଦେଖି ସମସ୍ତେ କାନ୍ଦିବାକୁ ଲାଗିଲେ।
କାନ୍ଦି କାନ୍ଦି ମୋ ଶ୍ୱଶୁର ଉପବର୍ଷ କହିଲେ ଯେ ରାଜା ମୋ ମୁଣ୍ଡ କାଟି ଦେଇଥିବାର ଖବର ଶୁଣି ଉପକୋଶା ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେଲା। ପୁଣି ଶୋକରେ ମୋର ମାଆଙ୍କର ହୃଦୟ ମଧ୍ୟ ଫାଟିଗଲା। ମୋର ମା ଓ ସ୍ତ୍ରୀଙ୍କର ଏପରି ଦାରୁଣ ମୃତ୍ୟୁ ଖବର ଶୁଣି ମୁଁ କଟା କଦଳୀ ଗଛ ପରି କଚାଡ଼ି ହୋଇ ମୂର୍ଚ୍ଛା ଚାଲିଗଲି। ଚେତା ଫେରିଲା ଯେତେବେଳେ, ସେତେବେଳେ ମୁଁ ପାଗଳଙ୍କ ଭଳି ପ୍ରଳାପ କରିବାକୁ ଲାଗିଲି। ପଣ୍ଡିତ ବର୍ଷ ଏସବୁ ଶୁଣି ଆସିଲେ ଓ ସାଙ୍ଗେ ସାଙ୍ଗେ ମୋର ଚିକିତ୍ସା ଆରମ୍ଭ କଲେ। ତାପରେ ମୋ ଜୀବନ ମଧ୍ୟ ବଦଳିଗଲା। ସାରା ସଂସାର ମୋତେ ଅସାର ଲାଗିଲା। ମୁଁ ସଂସାରର ସବୁ ବନ୍ଧନ ତୁଟାଇ ତପସ୍ୟା କରିବାକୁ ତପୋବନ ଚାଲିଗଲି। ତପୋବନରେ ରହୁ ରହୁ ବହୁତ ଦିନ କଟିଗଲା। ଥରେ ଅଯୋଧ୍ୟାରୁ ଜଣେ ବ୍ରାହ୍ମଣ ତପୋବନକୁ ଆସିଥିଲେ। ସେ କହିଲେ, ଶକଟାର ତ ଚାହୁଁଥିଲା ଯେ ତମେ ସେହି ରାଜ୍ୟର ମନ୍ତ୍ରୀପଦ ଗ୍ରହଣ ନ କର ଆଉ ରାଜାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ତାକୁ ସୁଯୋଗ ମିଳୁ। ତମେ ପାଟଳୀପୁତ୍ର ଛାଡ଼ି ଚାଲି ଆସିବା ପରେ କିଛି ଦିନ ତଳେ ଶକଟାରଙ୍କ ସହିତ ଚାଣକ୍ୟ ନାମକ ଜଣେ ବ୍ରାହ୍ମଣଙ୍କର ସହିତ ଭେଟ ହେଲା। ପ୍ରଥମେ ଯେତେବେଳେ ସେମାନଙ୍କର ଭେଟ ହେଲା, ସେତେବେଳେ ଚାଣକ୍ୟ କୁଶବୁଦା ତାଡ଼ୁଥିଲେ। ଶକଟାର ପଚାରିବାରୁ ସେ କହିଲେ, କୁଶ ଅଗବାଜି ତାଙ୍କର ପାଦ ଖଣ୍ଡିଆ ହେବାରୁ ସେ ତାକୁ ସମୂଳେ ତାଡ଼ୁଛନ୍ତି। ଶକଟାରଙ୍କ ସହିତ ପରିଚୟ ହେଲା ଓ ସେ ଚାଣକ୍ୟକୁ ରାଜା ନନ୍ଦଙ୍କ ପ୍ରାସାଦକୁ ତ୍ରୟୋଦଶ ତିଥି ଶ୍ରାଦ୍ଧ ଭୋଜନ ନିମନ୍ତେ ନିମନ୍ତ୍ରଣ କଲେ। ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଭୋଜନ ପରେ ତାଙ୍କୁ ଲକ୍ଷେ ସୁନାମୋହର ଦକ୍ଷିଣା ଦିଆଯିବ। ଶ୍ରାଦ୍ଧ ଦିନ ଆସିଲା। ଚାଣକ୍ୟ ଭୋଜନ କରିବାକୁ ଥିବା ବ୍ରାହ୍ମଣମାନଙ୍କ ମଧ୍ୟରେ ସବୁଠୁ ଉଚ୍ଚ ସ୍ଥାନରେ ବସିଗଲେ। କିନ୍ତୁ ସୁବନ୍ଧୁ ନାମକ ଜଣେ ବ୍ରାହ୍ମଣ ସେହି ସ୍ଥାନରେ ବସିବାକୁ ଚାହୁଁଥିଲେ। ଫଳରେ ଦୁଇ ବ୍ରାହ୍ମଣ କଳି କରିବାକୁ ଲାଗିଲେ। ଦୁଇ ବ୍ରାହ୍ମଣଙ୍କର କଳି କଥା ଶକଟାର ଯାଇ ରାଜା ନନ୍ଦଙ୍କୁ ଜଣାଇଲେ। ନନ୍ଦ ସୁବନ୍ଧୁଙ୍କୁ ସର୍ବୋଚ୍ଚ ସ୍ଥାନରେ ବସାଇବାକୁ ଆଦେଶ ଦେଲେ। ଶକଟାର ଚାଣକ୍ୟଙ୍କ ପାଖକୁ ଆସି ଡରି ଡରି ତାଙ୍କୁ କହିଲେ, ମହାଭାଗ, ମୋର କିଛି ଦୋଷ ନାହିଁ। ଏତିକି କହି ରାଜାଙ୍କର ଆଦେଶ କଥା ସେ ଚାଣକ୍ୟଙ୍କୁ ଜଣାଇଦେଲେ। ଏହି କଥା ଶୁଣି ଚାଣକ୍ୟ କ୍ରୋଧରେ ଜଳିଯାଇ ନିଜର ଚୁଟିକୁ ଖୋଲି ପକାଇଲେ ଓ 7 ଦିନ ଭିତରେ ନନ୍ଦଙ୍କର ବିନାଶ କରିବେ ବୋଲି ପ୍ରତିଜ୍ଞା କଲେ। ପ୍ରତିଜ୍ଞା କରିସାରି ଚାଣକ୍ୟ ସେଠାରୁ ଚାଲି ଆସିଲେ। ଶକଟାର ତାଙ୍କୁ ନିଜ ଘରେ ଛଦ୍ମବେଶରେ ଲୁଚାଇ ରଖିଲେ। ଶକଟାର ଦେଇଥିବା ଜିନିଷପତ୍ର ନେଇ ଚାଣକ୍ୟ କୃତ୍ୟା ସାଧନା କରିବାକୁ ଲାଗିଲେ। ସେହି କୃତ୍ୟାର ପ୍ରଭାବରେ ରାଜା ନନ୍ଦଙ୍କର ଦେହ ଜ୍ୱରରେ ସପ୍ତମ ଦିନରେ ମୃତ୍ୟୁଲୋକକୁ ପ୍ରାପ୍ତ କଲା। ତାପରେ ଶକଟାର ଯୋଗାନନ୍ଦଙ୍କର ପୁଅ ହିରଣ୍ୟଗର୍ଭକୁ ମଧ୍ୟ ହତ୍ୟା କରାଇଲେ ଓ ପୂର୍ବ ନନ୍ଦଙ୍କର ପୁଅ ଚନ୍ଦ୍ରଗୁପ୍ତଙ୍କୁ ରାଜା କରିଦେଲେ। ତାପରେ ତାଙ୍କର ସ୍ୱର୍ଗତ 100 ପୁଅଙ୍କର ସ୍ମୃତିରେ ଦଗ୍ଧ ହୃଦୟ ନେଇ ଶକଟାର ଚାଣକ୍ୟଙ୍କୁ ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ କରି ବଣକୁ ଚାଲିଗଲେ। ସେଇ ବ୍ରାହ୍ମଣଙ୍କ ଠାରୁ ଶକଟାରଙ୍କ ବିଷୟରେ ସବୁ କଥା ଶୁଣି ମୁଁ ମଧ୍ୟ କ୍ଷୁଣ୍ଣ ହେଲି। ତା ସହିତ ମୋର ମଧ୍ୟ ପୂର୍ବଜନ୍ମର ସ୍ମୃତି ସବୁ ମନେ ପଡ଼ିଗଲା। ମୁଁ ଭାବିଲି, ମୋତେ ମଧ୍ୟ ଶାପମୁକ୍ତ ହୋଇ ଶିବଙ୍କ ଆସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ମଗ୍ନ ରହିବାକୁ ହେବ। ସେଥିପାଇଁ ମୁଁ ତୁମକୁ ଖୋଜି ବିନ୍ଧ୍ୟ ବଣରେ ତମ ପାଖରେ ଆସି ପହଞ୍ଚିଲି ଓ ଶିବଙ୍କଠାରୁ ଲୁଚି ଛପି ଶୁଣିଥିବା ବୃହତ୍ କଥା ତମକୁ ଶୁଣାଇଲି। ଏବେ ମୋର ଶାପମୁକ୍ତି ହେଲା। ମୁଁ ପ୍ରକୃତରେ ଶିବଙ୍କର ସେହି ପୁଷ୍ପଦନ୍ତ। କାଣଭୂତି, ତମେ ଏହିଠାରେ ରହି ଅପେକ୍ଷା କର। ମୋର ସାଙ୍ଗ ମାଲ୍ୟବାନ, ଯିଏକି ଗୁଣାଢୟ ନାମରେ ପୃଥିବୀରେ ଜନ୍ମ ନେଇଛି, କିଛି ସମୟ ପରେ ତମ ପାଖରେ ଆସି ପହଞ୍ଚିବ। ତାକୁ ଏହି ବୃହତ୍ କଥା ଶୁଣାଇ ତମେ ମଧ୍ୟ ଶାପମୁକ୍ତ ହେବ। ଏହା କହିସାରି ଦେହତ୍ୟାଗ କରିବାକୁ ଓ ମୋକ୍ଷ ପାଇବାକୁ ବରରୁଚି ବଦ୍ରିକାଶ୍ରମ ଅଭିମୁଖେ ଚାଲିଲେ। ସମାପ୍ତ।